ହଁ, ଗଣନା କରିବା ସକାଶେ ଆମେ ସଂଖ୍ୟା ଜାଣିବା ହେଲା। ଆମେ ଧରାଯାଉ ଆମ କ୍ଲାସରେ କେତେ ଜଣ ପିଲା ଅଛନ୍ତି, କେତେ ଜଣ ପୁଅ ପିଲା, କେତେ ଜଣ ଝିଅ ପିଲା, ଆମ ବିଦ୍ୟାଳୟରେ କେତେ ଜଣ ପିଲା ପଢନ୍ତି ହେଲା। ଆମେ ଏକ ଘର ତିଆରି କରିବୁ, କେତେ ଇଟା ଆଣିବୁ ବା ଆମ ରାଜ୍ୟର ଲୋକ ସଂଖ୍ୟା କେତେ, ଆମେ ଯେତେବେଳେ ଯିବୁ ମାର୍କେଟକୁ ସଂଖ୍ୟା ଗଣିବୁ, ଟଙ୍କା ଗଣିବୁ। ତେଣୁ ଗଣନ ସଂଖ୍ୟା ଆମେ ଏଇଭଳି ଭାବରେ ବ୍ୟବହାର କରୁ। ଦେଖ, ପ୍ରଥମେ ମୁଁ କହୁଛି, ଆମେ ଆମର ତୁମେମାନେ ପଞ୍ଚମ ଶ୍ରେଣୀରେ ପଢିଥିଲ, ଲକ୍ଷ ସଂଖ୍ୟା ପର୍ଯ୍ୟନ୍ତ ଜାଣିଥିଲ, ବୁଝିପାରିଲ? ଆଜି ଆମେ ଷଷ୍ଠ ଶ୍ରେଣୀରେ କୋଟି ସଂଖ୍ୟା ପର୍ଯ୍ୟନ୍ତ ଜାଣିବା। କଣ ଜାଣିବା? କୋଟି ସଂଖ୍ୟା ପର୍ଯ୍ୟନ୍ତ ଜାଣିବା, ବୁଝିଲା? କୋଟି ସଂଖ୍ୟା ପର୍ଯ୍ୟନ୍ତ ଆମେ ଜାଣିବା। ତେଣୁ ସଂଖ୍ୟାକୁ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଆମର ଗଣନ ସଂଖ୍ୟା କେତୋଟି ଅଛି। କେତୋଟି ଅଛି ଗଣନ ସଂଖ୍ୟା? 10ଟି। 10ଟି ହେଲା 0, 1, 2, 3, 4, 5, 6, 7, 8, 9। ବୁଝିଲା? ପ୍ରଥମେ ମତେ ତମେ ଜାଣିଥିବ, ମତେ କହିଲ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? କିଏ କହିବ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? କହିଲୁ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ଏକ ଅଙ୍କ। ଏଠି ଦେଖ, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଇଏ ତ ସବୁ ଏକ ଅଙ୍କ। 0 0 0 ହେଲେ ବି ସଂଖ୍ୟା ହଉଛି 1 ହେଲା। ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହଉଛି 1, କ୍ଷୁଦ୍ରତମ ସଂଖ୍ୟା। ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ହଉଛି 9। ବୃହତ୍ତମ ସଂଖ୍ୟା ହଉଛି 9। ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ହଉଛି 9। ସେଇଭଳି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10।